ବାଇ ଚିନୁର ଆଜିର ଏପିସୋଡ଼କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଟପିକ୍ ଉପରେ। ତ ଟପିକ୍କୁ ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଯଦି କିଛି ବି କ୍ୱେଶ୍ଚନ୍ସ ରହୁଛି, ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଆଜି ଯେଉଁ ଟପିକ୍ ରହୁଛି, ସେ ଟପିକ୍ ଆଲୋଚନା କରିବା ପୂର୍ବରୁ ମୋର ଗୋଟେ ଭିଡ଼ିଓରେ କିଛିଟା କମେଣ୍ଟ ଆସିଥିଲା, ତ ଯେଉଁଥିରେ କି କିଛି ଜଣ କମେଣ୍ଟ କରିଥିଲେ କି ଆମେ ଯେଉଁ MTP kit ବା ଆବର୍ସନ୍ କିଟ୍ ୟୁଜ୍ କରୁଛୁ, ତ ଆମେ ଗୋଟେ ଟ୍ୟାବଲେଟ୍ ନେଲା ପରେ ଆମର ବ୍ଲିଡ଼ିଂ ହେଇଯାଉଛି, ଆଉ ଆମେ ୟାପରେ ନେକ୍ସଟ ଆମେ ଟ୍ୟାବଲେଟ୍ ନେବୁ କି ନାହିଁ? ତ ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଲି ନେଲାର ଯଦି ଆପଣଙ୍କ ନେଲା ପରେ ଆପଣଙ୍କର ବ୍ଲିଡ଼ିଂ ହେଉଛି, ତାପରେ ବି ଆପଣଙ୍କୁ ଆଉ ଯେଉଁ ଚାରିଟା ବାକି ଚାରିଟା ଗୋଲି ରହୁଛି ନା, ସେଇଟା ବି ଆପଣଙ୍କୁ ନେବାକୁ ପଡ଼ିବ। କାରଣ ଆପଣଙ୍କର କମ୍ପ୍ଲିଟ୍ ଆବର୍ସନ୍ ପାଇଁ ଆପଣଙ୍କୁ ଆଉ ଚାରୋଟି ଗୋଲି ନେବାକୁ ବାଧ୍ୟତାମୂଳକ। ଠିକ୍ ଅଛି। ଆଉ କିଛି ଜଣଙ୍କର କମେଣ୍ଟରେ ମୁଁ ଦେଖିଥିଲି କି ସେ ଲେଖିଥିଲେ କି ମ୍ୟାମ୍, ମୁଁ ଗୋଟେ ଟ୍ୟାବଲେଟ୍ ନେଇସାରିଛି, ତ ଏବେ ମୋର 10-12 ଦିନ ହେଇଗଲାଣି, ତ ବ୍ଲିଡ଼ିଂ ଏପର୍ଯ୍ୟନ୍ତ ଆସୁନାହିଁ। ତ ଶୁଣନ୍ତୁ, ସେମିତି ଗୋଟେ ଟ୍ୟାବଲେଟ୍ ନେଇକି ଏମିତି ଇନକମ୍ପ୍ଲିଟ୍ ଟ୍ୟାବଲେଟ୍ ଜମା ବି ନିଅନ୍ତୁ ନାହିଁ। ଯଦି ଆପଣ ନ ଜାଣିଛନ୍ତି, ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିକି ନିଅନ୍ତୁ, କିନ୍ତୁ ବିଲକୁଲ ବି ସେମିତି ଏପଟ ସେପଟ କରିକି ଗୋଟିଏ ଟ୍ୟାବଲେଟ୍ ନେଇକି ସେମିତି ରହିଯାଆନ୍ତୁ ନାହିଁ। ଆପଣଙ୍କ ସେ ଟ୍ୟାବଲେଟ୍ରେ ଦେଇଛି କି ଆପଣଙ୍କୁ ଟୋଟାଲ୍ ପାଞ୍ଚଟି ଗୋଲି କ'ଣ ପାଇଁ ଦେଇଛି ନା, ଆପଣଙ୍କୁ ଟୋଟାଲି କମ୍ପ୍ଲିଟଲି ଟ୍ୟାବଲେଟ୍ ନେବାର ଅଛି। ଠିକ୍ ଅଛି। ତ ଆଜିର ଯେଉଁ ଟପିକ୍ ରହିଛି, ସେ ଟପିକ୍ଟି ହେଉଛି ଆପଣ MTP kit ବା ଆବର୍ସନ୍ କିଟ୍ ନେଲାର କେତେ ଦିନ ପରେ ଆପଣଙ୍କର ପିରିୟଡ଼୍ସ ବା ସାଇକେଲ ଆସିଥାଏ। ଠିକ୍ ଅଛି। ଆପଣଙ୍କର ପିରିୟଡ଼୍ସ ବା ସାଇକେଲର ପ୍ରୋସେସିଂ ଯେତେବେଳେ କମ୍ପ୍ଲିଟ୍ ହୋଇଯିବ, ଚାରୋଟି ଟ୍ୟାବଲେଟ୍ ପାଇଁ ଆପଣଙ୍କର ବ୍ଲିଡ଼ିଂ ହୋଇଥିଲା, ତ ନର୍ମାଲ ୟୁଟ୍ରସ୍ ଲାଇନ୍ ତିଆରି ହୋଇଗଲା ପରେ ଆପଣଙ୍କର ଯେଉଁ 28 ଡେଜ୍ ବା 30 ଡେଜ୍, ଯେଉଁଟା ଆପଣଙ୍କର ପୂର୍ବରୁ ଯେଉଁ ଡ୍ୟୁରେସନ୍ ରହିଥିଲା, ସେଇ ଡ୍ୟୁରେସନ୍ ଭିତରେ ଆପଣଙ୍କର ପିରିୟଡ଼୍ସଟା ଏକ୍ସପେକ୍ଟେଡ଼ ରୁହେ, ଯଦି ଆପଣଙ୍କର କମ୍ପ୍ଲିଟ୍ ଆବର୍ସନ୍ ହୋଇଥାଏ। ପିରିୟଡ଼ ସାଇକେଲ ଯଦି ଆପଣଙ୍କର ପୂର୍ବରୁ ଇରେଗୁଲାର ହେଉଥାଏ, ଠିକ୍ ଭାବରେ ହେଉନଥାଏ, ତାହେଲେ ଆପଣଙ୍କର ପିରିୟଡ଼୍ସ ଆସିବାରେ ଡେରି ମଧ୍ୟ ହୋଇପାରେ। ଯେଉଁମାନଙ୍କର ନର୍ମାଲି 28 ଡେଜ୍, 30 ଡେଜ୍ ରୁହେ, ତ ସେଇମାନଙ୍କର ତାରି ଭିତରେ ହିଁ ପିରିୟଡ଼୍ସ ଆସିପାରେ। ଠିକ୍ ଅଛି। ଯଦି ତ ଏଥିରେ ଆପଣ ବ୍ୟସ୍ତ ନ ହେଇକି ଟିକେ ଅପେକ୍ଷା କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହୁଛି 30 ଦିନ ବା 40 ଦିନ, ଯେଉଁଟା ଆପଣଙ୍କର ରହୁଛି ଡ୍ୟୁରେସନ୍, ତ ତାରି ଭିତରେ ଆପଣଙ୍କର ବ୍ଲିଡ଼ିଂ ଯଦି ନ ଆସେ, ଦେନ୍ ଥରେ ଟେଷ୍ଟ କରିଦିଅନ୍ତୁ। ଯେଉଁମାନଙ୍କର ପିରିୟଡ଼ ସାଇକେଲ ଇରେଗୁଲାର ହେଉଥାଏ, ସେମାନଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ, କାରଣ ଆପଣମାନଙ୍କର ଯେଉଁ 35 ବା 40 ଦିନର ଯେଉଁ ସାଇକେଲର ଡ୍ୟୁରେସନ୍ ଥାଏ, ତା ମଧ୍ୟରେ ଯଦି ଆପଣଙ୍କର ପିରିୟଡ଼୍ସ ନ ଆସେ, ତାହେଲେ ଆପଣ ଆଉ ଥରେ ଟେଷ୍ଟ କରି ନିଅନ୍ତୁ, ନେବାଟା ବେଟର୍ ହେବ। କାରଣ ଆପଣ ଯଦି ଟେଷ୍ଟ କରାଇ ନେଉଛନ୍ତି, ତ ମେ ବି ଆପଣଙ୍କର ପ୍ରେଗନେନ୍ସି ପଜିଟିଭ୍ ବି ଆସିପାରେ। ଯଦି ମେ ବି ପଜିଟିଭ୍ ବି ନ ଆସିପାରେ, ତ ଥରେ ଟେଷ୍ଟ କରିଦେବାଟା ବେଟର୍ ହେବ, କାରଣ ଆପଣଙ୍କର ବହୁତ ଲେଟ୍ ଗ୍ୟାପ୍ ରହେ। ଠିକ୍ ଅଛି। ଏମିତି ବି ହୋଇପାରେ, କାରଣ ଆପଣ ଟେଷ୍ଟ ଯେଉଁଟା ବି କରିବେ ଆପଣଙ୍କର କି ଆପଣଙ୍କର ଯେଉଁ MTP kit ବା ଆବର୍ସନ୍ କିଟ୍ ନେଲା ପରେ ଯଦି ଆପଣଙ୍କର ବ୍ଲିଡ଼ିଂ ହୋଇସାରିଛି, 10 ଦିନ ଭିତରେ ଆପଣଙ୍କର ଯଦି 10 ଦିନ ଯାଏଁ ଆପଣଙ୍କର ପିରିୟଡ଼୍ସ ହୋଇସାରିଛି, ଦେନ୍ ଆପଣ ତାପରେ ସାଙ୍ଗେ ସାଙ୍ଗେ ଟେଷ୍ଟ କରେଇ ନେଲେ ବି ଆପଣଙ୍କର ପଜିଟିଭ୍ ଆସିପାରେ। କାରଣ କିଛିଟା ଅଂଶ ରହିଯାଏ, ଯେଉଁଟାକି ଆପଣଙ୍କର ନର୍ମାଲି ୟୁରିନ୍ ଗଲା ଟାଇମ୍ରେ ଆପଣଙ୍କର ସେଇଟା ଟିକେ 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 ହୋଇ ସେଇଟା ଆପଣଙ୍କର ଡିସଚାର୍ଜ ହୋଇଯାଏ। ଠିକ୍ ଅଛି। ତ ସାଙ୍ଗେ ସାଙ୍ଗେ ଟେଷ୍ଟ କଲେ ପଜିଟିଭ୍ ଆସିପାରେ, ତ ସେଥିପାଇଁ ଜମା ବି ଡରନ୍ତୁ ନାହିଁ, ଟିକେ ଅପେକ୍ଷା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପିରିୟଡ଼୍ସଟି ନ ଆସିଛି, ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରି ଦେନ୍ ଆପଣ ଟେଷ୍ଟ କରିନିଅନ୍ତୁ। ଠିକ୍ ଅଛି। ତ ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ଗୋଟେ ବହୁତ ହି ଭଲ ଟପିକ୍ ଉପରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦା ଦିଅନ୍ତୁ। ରହୁଛି, ନମସ୍କାର।